ହଠାତ୍ ଏମିତି ରାସ୍ତା ରୋକିବା ପାଇଁ ମୁଁ କ୍ଷମା ମାଗୁଛି। ଯଦି ମୋ ଅନୁମାନ ଭୁଲ ନ ହେଇଥାଏ, ତାହେଲେ ତମେ ଅନୁ ତ?
ଆଜ୍ଞା।
ମୁଁ ଗାୟତ୍ରୀ ଦେବୀ, ଏ ସହରର ବିଶିଷ୍ଟ ଶିଳ୍ପପତି ଯୁବରାଜ ମହାପାତ୍ରଙ୍କ ମା।
ନମସ୍କାର।
ନମସ୍କାର।
ଏମିତି ଡାଇରେକ୍ଟ ପଚାରୁଛି ବୋଲି ଖରାପ ଭାବିବେନି, ହେଲେ ଆପଣ ମୋତେ କେମିତି ଚିହ୍ନିଲେ?
ପେଟ ପୁରା ଖାଇକି ଥାଳି ସଫା କରିଦେଲେ ଦେହରେ ଶୀଘ୍ର ଶୀଘ୍ର ବଳ ଆସିଯିବ। ତୁ ଖେଳିବୁ, ବୁଲିବୁ, ପଢ଼ିବୁ ଆଉ ସ୍କୁଲ ବି ଯିବୁ।
ହେଲେ ମୁଁ ସ୍କୁଲ ଯାଏ।
ତମ ଭାଇ ଆର୍ୟନ ଠାରୁ ଶୁଣିଲି। ସେଦିନ ରାତିରେ ତମରି କଥା ହିଁ ଗପୁଥିଲା। ଥରେ ପରିଚୟ ଆଉ ନାଁ ପାଇଗଲେ ନା, ଏ ସହରରେ ଏମିତି କେହି ନାହିଁ ଯାହାକୁ ମୁଁ ଖୋଜି ପାରିବିନି।
ଏବେ ଆପଣଙ୍କର ମୋ ପାଖରେ କି କାମ?
ତମ ପାଖରୁ ଗୋଟେ ସାହାଯ୍ୟ ଦରକାର।
ଆପଣ ତ ଯାହା ଚାହିଁବେ ଆପଣଙ୍କୁ ସେୟା ମିଳିପାରିବ। ମୁଁ ଆପଣଙ୍କୁ କିଏ ସାହାଯ୍ୟ କରିବି?
ବେଳେବେଳେ ଯେତେ ଯାହା ଚାହିଁଲେ ବି କିଛି ଜିନିଷ ଆମକୁ ମିଳେନି, ଭାଗ୍ୟ ହାତରେ ରହିଯାଏ। ମୁଁ ଜାଣିଛି ତମେ ତମ ଭାଇକୁ କେତେ ଭଲ ପାଅ, ଆଉ ତାର ଦେଖାଶୁଣା କରିବା ପାଇଁ ତମେ ଯଥେଷ୍ଟ ସକ୍ଷମ ବି। ତେଣୁ ବଙ୍କେଇ ତେଢ଼େଇ ନ ପଚାରି ତମକୁ ସିଧା ସିଧା ପଚାରିବି। ମୁଁ ତମ ପାଖକୁ ଗୋଟେ ପ୍ରସ୍ତାବ ନେଇ ଆସିଛି। ମୁଁ ତମଠାରୁ ଆର୍ୟନକୁ ମାଗିବାକୁ ଆସିଛି। ତମେ ଯାହା ମାଗିବ ମୁଁ ଦେବା ପାଇଁ ରାଜି ଅଛି। ଟଙ୍କା ମାଗିଲେ ଟଙ୍କା, ଘର ମାଗିଲେ ଘର, ଯାହା ମାଗିବ, ଯେମିତି ମାଗିବ, ମୁଁ ସବୁ ତମ ପାଦ ତଳେ ଅଜାଡ଼ି ଦେବି। ହେଲେ ତା ବଦଳରେ ଖାଲି ଆର୍ୟନକୁ ମୋତେ ଫେରେଇ ଦିଅ।
ଦେଖନ୍ତୁ ଗାୟତ୍ରୀ ଦେବୀ, ମୁଁ ଆପଣଙ୍କ ପୁଅଙ୍କୁ ଆଗରୁ ବି ବୁଝେଇ ସାରିଛି, ଆଉ ଏବେ ଆପଣଙ୍କୁ ବି କହୁଛି, ଟଙ୍କା ପଇସାର ଲୋଭ ଦେଖେଇ ମୋତେ ମୋ ଭାଇଠୁ ଅଲଗା କରିପାରିବେନି।
ଦେଖ ମା, ଏତେ ଜଲ୍ଦି ଜଲ୍ଦି ନିଷ୍ପତ୍ତି ନିଅନି। ଥରେ ଶାନ୍ତ ଭାବରେ ଚିନ୍ତା କର, ତମେ ଆର୍ୟନକୁ କେମିତି ପାଳିବ? ସେ ମୋ ସହିତ ରହିଲେ ମୋ ଘରେ ରାଜଉଆସରେ ରାଜା ପୁଅ ଭଳିଆ ବଢ଼ିବ। ତାର କିଛି ବି ଅଭାବ ରହିବନି। ଯେତେବେଳେ ଯାହା ଚାହିଁବ ତାକୁ ସବୁ ମିଳିଯିବ। ପ୍ଲିଜ୍ ମା, ମନା କରନି।
ଦେଖନ୍ତୁ ଗାୟତ୍ରୀ ଦେବୀ, ଆପଣଙ୍କ ବୟସ ଆଉ ଅନୁଭବ ମୋଠୁ ଯଥେଷ୍ଟ ଅଧିକ, ତେଣୁ ଆପଣ ବି ଭଲ ଭାବରେ ଜାଣିଛନ୍ତି ଆଭିଜାତ୍ୟର ଦ୍ୱାହି ଦେଇ ସ୍ନେହ ମମତାର ବନ୍ଧନକୁ କେବେ ବି ଭାଙ୍ଗି ହୁଏ। ତେଣୁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୋ ଗେଲୁକୁ ଆଉ ମୋତେ ଏକା ଛାଡ଼ି ଦିଅନ୍ତୁ। ମୁଁ କେବେ ବି ଆପଣଙ୍କର ଏ ପ୍ରସ୍ତାବରେ ରାଜି ହେବିନି, ଆଉ ମୁଁ ଆପଣଙ୍କୁ ଅପମାନ କରିବା ପାଇଁ ଚାହେଁନି। ମୋତେ କ୍ଷମା କରନ୍ତୁ। ଆସୁଛି।
ଏ ଗଛ ଗୁଡ଼ାକ ଭାରି ସୌଖିନିଆ। ପାଣି କମିଗଲେ ଶୁଖିଯାଏ, ପାଣି ଅଧିକ ହେଲେ ପଚିଯାଏ। ନମସ୍କାର miss ଅନୁରାଧା, please sit, sit, sit.
ମୁଁ ଏଠିକି ବସିବାକୁ ଆସିନି। ମୁଁ କେବଳ ଗୋଟିଏ କଥା ଏଠିକି ବୁଝାଇ ଦେବା ପାଇଁ ଆସିଛି। ଗୋଟେ କଥା କାନ ଖୋଲିକି ଶୁଣ, ମୋ ବାପା ଯାହା ବି ତୋଠାରୁ ଧାର କରିଛନ୍ ନା, ସେସବୁ ମୁଁ ସୁଝିବି। ଆଜିଠାରୁ ଯେମିତି ମୋ ବାପା କି ଭାଇକୁ ହାତ ନ ଲଗଉ।
ଏତିକିରେ ହେଇଗଲା ନା ଆଉ କିଛି ଶୁଣେଇବ?
ତାହେଲେ ଏବେ ମୋ କଥା ଶୁଣନ୍ତୁ ମିସ୍ ଅନୁରାଧା। ମୁଁ ଜାଣିଛି ତମେ ଆଜିର ସ୍ୱାଧୀନ ନାରୀ, ଆଉ ତମ ମୁହଁଟା ଟିକେ ଟାଣ, ହେଲେ ତମର ଏ କି ବ୍ୟବହାର? ମୋର କ'ଣ ମାନ ସମ୍ମାନ କିଛି ନାହିଁ? ତମେ କ'ଣ ସମସ୍ତଙ୍କୁ ଏମିତି ତୁ ତା କରି କଥା ହୁଅ?
ସମସ୍ତଙ୍କୁ ନୁହଁ, କେବଳ ତୋ ଭଳି ଗୁଣ୍ଡା, ବଦମାସ ଆଉ ଲଫରମାନଙ୍କୁ।
ଗୁଣ୍ଡା, ବଦମାସ, ଲୋଫର। ଆରେ ଲୋଫର ତ ବାବୁସାନ ଫିଲ୍ମର ନା। प्यार प्यार it's only प्यार, देखो ना हुआ है पहली बार। ଦେଖିଛ ତ ଫିଲ୍ମ? ବଢ଼ିଆ ସିନେମା। ହଁ, ସେ ଯାଉ, ଏବେ ଆମେ ମେନ୍ ଟପିକକୁ ଆସିବା। ତମେ ହେଉଛ ଆଧୁନିକ ଯୁଗର ସ୍ୱାଧୀନ ନାରୀ। ତମର ସେ ଗେଲା ଭାଇ ପାଖରେ ଏମିତି ଗୋଟିଏ ଯାଦୁ ଅଛି ଯେଉଁଟା ମୋର ବହୁତ କାମରେ ଆସିବ। ଏବେ ତମ ପାଖରେ ଦୁଇଟା ଅପସନ୍ ଅଛି ତମର ସେ ପୂଜନୀୟ ପିତାଙ୍କର ଋଣ ଶୁଝିବା ପାଇଁ। ହଁ, ଅପସନ୍ ନମ୍ବର 1, ସେ ପିଲାକୁ ମୋତେ ଦେଇଦିଅ। ଆଉ ଅପସନ୍ ନମ୍ବର 2, ତମ ବାପାଙ୍କର ଯେତିକି ଋଣ ଅଛି ସୁଧ ମୂଳ ସହିତ ସବୁ ଫେରସ୍ତ କରିଦିଅ।
ଆଚ୍ଛା, ଆଉ ଯଦି ମୁଁ ତୋ କଥା ନ ମାନେ?
ନ ମାନେ? ଆରେ ମୁଁ ତ ତମକୁ ଆଉ କିଛି ଅପସନ୍ ଦେଇନି, either or. Okay my dear, ଏଇଟା ହେଉଛି ମୋ ଡିଲ୍, ଆଉ ଏଇଟା ତମେ ମାନିବାକୁ ବାଧ୍ୟ।
ଆଚ୍ଛା, ତାହେଲେ ଏଇଟା ତୋ ଡିଲ୍, ମୋ ଭାଇ ନହେଲେ ତା ବଦଳରେ ଟଙ୍କା।
ୟେସ୍। ଏ ଝିଅ ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
ମା, କ'ଣ ଦିଟା ଖାଇଦିଅନ୍ତୁ।
ମୋତେ ଭୋକ ନାହିଁ ସୁକନ୍ୟା, ମୁଁ ଖାଇବିନି। ଏସବୁ ତୁ ନେଇଯା।
ମା, ଆପଣ ତ ସକାଳୁ ସକାଳୁ କିଛି ନ ଖାଇ ତରତର ହେଇ କୁଆଡ଼େ ଚାଲିଗଲେ। ମୁଁ କ'ଣ ଆପଣଙ୍କୁ ପଚାରି ପାରିବି ଆପଣ କୁଆଡ଼େ ଯାଇଥିଲେ?
ସେ ବିଷୟରେ ଜାଣିବା ତୋର କିଛି ଦରକାର ନାହିଁ। କାହାକୁ ନା କାହାକୁ ତ ଏ କଥା କହିବାକୁ ପଡ଼ିବ, ନହେଲେ ପ୍ରେସର ପଡ଼ିଯିବ।
ଏଲିନା।
ଆଜ୍ଞା।
ଗଲୁ, ଛାତ ଉପରେ ହଳଦୀ ଶୁଖାଇଛି, ତାକୁ ନେଇ ଆସିବୁ।
ଜାଣିଛୁ ସୁକନ୍ୟା, ଆଜି ସକାଳେ ମୁଁ ଆର୍ୟନର ଭଉଣୀକୁ ଦେଖା କରିବାକୁ ଯାଇଥିଲି। ମୁଁ ତା ଆଗରେ ମୋ ପ୍ରସ୍ତାବ ରଖିଲି ଯେ ଆର୍ୟନକୁ ଆମକୁ ଫେରେଇ ଦେଉ। ହେଲେ ସେ ମୋ ପୁରା କଥା ହିଁ ଶୁଣିଲାନି, ସିଧା ସିଧା ମୋତେ ମନା କରିଦେଲା ଆଉ କହିଲା ଯେ ତା ଭାଇକୁ କାହାକୁ ଦବନି, କୌଣସି ପରିସ୍ଥିତିରେ ବି ନୁହଁ।
ସିଏ ବି ବିଚାରେ କ'ଣ କରିବ, ଯେତେ ଯାହେଲେ ନିଜ ଭାଇ ନା। କେହି ନିଜ ଭାଇକୁ ପର ହାତକୁ କାହିଁକି ଟେକିଦେବ?
ସୁକନ୍ୟା, ମୁଁ ତା ପରିସ୍ଥିତି କଥା ବୁଝୁଛି। ଭାରି ସ୍ୱାଭିମାନୀ ଝିଅଟା ସେ, ତା ନିଷ୍ପତ୍ତିକୁ ମୁଁ ସମ୍ମାନ ବି କରୁଛି। ହେଲେ ଆର୍ୟନ ଯଦି ଏ ଘରକୁ ନ ଫେରେ ତାହେଲେ ରାଜ ଏ ଘର ଛାଡ଼ି ଚାଲିଯିବ। ଦେଖ, ରାଜ ଏଇ କିଛି ଦିନ ଭିତରେ ସେ ପିଲା ସାଙ୍ଗରେ ବହୁତ ଭଲ ଭାବରେ ମିଶି ଯାଇଥିଲା।
ସହିତ ବହୁତ ନିକଟତର ବି ହେଇଯାଇଥିଲା। ସେ ପିଲା ରାଜ ମନ ଭିତରେ ଘର କରିସାରିଛି, ଆଉ ରାଜକୁ ମୁଁ ଭଲ ଭାବରେ ଜାଣେ। ଯଦି ତା ମନରେ ଟିକେ ବି ଆଶଙ୍କା ହୁଏ ନା ଆର୍ୟନ ଏ ଘରକୁ ଫେରିବନି କି ଫେରିବାର ସମ୍ଭାବନା ବି ନାହିଁ, ତାହେଲେ ମୋ ରାଜ ଗୋଟେ ମୁହୂର୍ତ୍ତ ବି ଘରେ ରହିବନି।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ସମସ୍ୟାର କିଛି ନା କିଛି ସମାଧାନ ନିଶ୍ଚୟ ବାହାରିବ।
ହେ ବିଘ୍ନ ବିନାଶକ ଗଣେଶ, ମୋତେ ରାସ୍ତା ଦେଖାଅ, କିଛି ତ ବୁଦ୍ଧି ଦିଅ ପ୍ରଭୁ।
ଓ କଥା ତାହେଲେ ଏଇଠି।
ମତେ ତ ବିଶ୍ୱାସ ହଉନି କି ତୁ ସିଧା କେଡି ପାଖକୁ ଦେଖା କରିବାକୁ ଚାଲିଗଲୁ।
ଆଉ କ'ଣ କରିଥାନ୍ତି କହୁନୁ? ତୁ ଦେଖିନୁ ସେ ଯେମିତି ବାପାଙ୍କୁ ମାରିଥିଲା ନା, ଦେଖିଲା ବେଳକୁ ମୋ ଦେହ ସହିଲାନି। ଝିଅ ହେଇ ମୁଁ କେମିତି ଚୁପଚାପ ରହିଥାନ୍ତି? ମତେ କିଛି ନା କିଛି ତ ଗୋଟେ କରିବାର ଥିଲା। ତୁ ବିଶ୍ୱାସ କରିପାରିବୁନି ଦିଆ, ସିଏ ବାପାଙ୍କୁ ଏମିତି ବାଡ଼େଇଛି ବାପା ବସି ଉଠି ବି ପାରୁନାହାନ୍ତି।
ତାହେଲେ ତୁ ଏବେ କ'ଣ କରିବୁ ବୋଲି ଭାବୁଛୁ?
ମୁଁ ଜାଣିନି ଦିଆ, କେଡି ମତେ ଧମକ ଦେଇଛି, ଆଇଦର ମୁଁ ଗେଲୁକୁ ତାକୁ ଦେଇଦେବି ଅର୍ ତା ଟଙ୍କା ଫେରେଇଦେବି। ଆଉ ଯଦି ସେମିତି ନହେଲା ସେ କିଛି ବି କରିପାରିବ ଦିଆ।
ତା ମାନେ ସେ କ'ଣ ତୋତେ ମର୍ଡର କରିବ ବୋଲି ଧମକ ଦେଲା?
ସେ ଯୋଉ ଭଳିଆ ବଦମାସ ଲୋକ, ମର୍ଡର କ'ଣ ତାଠୁ ତଳକୁ ବି ସେ ଯାଇପାରିବ। ବାପାଙ୍କୁ ସେଭଳିଆ ଲୋକଙ୍କଠୁ ଦୂରେଇ ରହିବା ଉଚିତ ଥିଲା, ତାଙ୍କ ପାଖରୁ କେବେ ବି ଧାର ନେବା ଦରକାର ନଥିଲା। ହେ ପ୍ରଭୁ, ଏବେ ତମେ ହିଁ ସାହା ଭରସା।
ହଉ ହଉ, ତୁ ଜମା ବି ବ୍ୟସ୍ତ ହନା, କିଛି ନା କିଛି ଗୋଟେ ବାଟ ନିଶ୍ଚୟ ବାହାରିବ। ତୁ କିଛି ଖାଇନଥିବୁ, ମୁଁ ତୋ ପାଇଁ କିଛି ଖାଇବା ନେଇ ଆସୁଛି। ନେ।
ମୁଁ ଆଗ ଟିକେ ଗେଲୁକୁ ଖୁଏଇଦିଏ, ତାପରେ ଯାଇ ମୁଁ ଖାଇବି। ଗେଲୁ ଉଠିଲାଣି?
ନାଇଁ, ସେ ତ ଶୋଇଛି।
ଏଯାଏଁ ଶୋଇଛି? ଗେଲୁ, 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 ଗେଲୁ। ଦିଆ, ଗେଲୁ ସେଠି ନାହିଁ।
କ'ଣ କହିଲୁ? ଗେଲୁ ବେଡରୁମ୍ରେ ନାହିଁ? ସେ ତ ସେଇଠି ଶୋଇଥିଲା।
ନାଇଁ ଦିଆ, ସେ ସେଠି ନାହିଁ। ମୁଁ ଖୋଜିଛି, ମତେ ଭାରି ଡର ଲାଗୁଛି ଦିଆ, ସେମାନେ ଆଉ ମୋ ଗେଲୁକୁ ଟେକି ନେଇ ଯାଇନାହାନ୍ତି ତ?
ହଁ ଅନୁ, ତୁ ଶାନ୍ତ ରହ ଆଉ ଟିକେ ମୁଣ୍ଡକୁ ଥଣ୍ଡା ରଖ। ଶୁଣ, ମତେ ଲାଗୁଛି ଗେଲୁ ଆଉ ଘରକୁ ପଳେଇ ଯାଇନି ତ?
ତୋ କଥା ଯେମିତି ସତ ହଉ। ହେ ପ୍ରଭୁ, ମୋ ଗେଲୁ ଘରେ ହିଁ ଥାଉ। ମତେ ଯାଇକି ଦେଖିବାକୁ ପଡ଼ିବ ଦିଆ, ମୁଁ ଏବେ ଆସୁଛି।
ଛାଡ଼ ମତେ, ଛାଡ଼।
ଚୁପ୍।
ଛାଡ଼।
ଏକଦମ ଚୁପ୍। ତୁ ତ ନାନୀକି ଭଲ ପାଉନା? ଯଦି ତୁ ତୋ ନାନୀକି ଭଲ ପାଉ ତାହେଲେ ମୋ ସହିତ ଚୁପଚାପ କରି ଚାଲେ, ନହେଲେ ତୋ ନାନୀର ପୁରା ଅବସ୍ଥା ଖରାପ ହେଇଯିବ। ଚାଲ।
ତ ତ ତ ତ ତ ଗଲା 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 ଗଲା, ମାର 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 ମାର। କେମିତି ଛୁଆ ଖେଳୁଛନ୍ତି ଆଜିକାଲି କେଜାଣି। ଧ ତ ତ। ଓହୋ, ଏଇ ସମୟରେ କିଏ ଗୋଟେ ଆସିକି ଡିଷ୍ଟର୍ବ କରୁଛି ମତେ। ମୋ ଗଲା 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 ଗଲା, ଥ ଥ ଥ ଥ। ଓହୋ, ଜମାରୁ ଡିଷ୍ଟର୍ବ କରନି, ଏବେ ମୁଁ ଖେଳୁଛି।
ବାପା, ବାପା, କବାଟ ଖୋଲ। ବାପା, ଜଲ୍ଦି କବାଟ ଖୋଲ।
ହଁ ହଁ, ଯାଉଛି। ହଁ ହଁ, ଯାଉଛି, ରହ, ଯାଉଛି।
ଗେଲୁ, ଗେଲୁ, ଗେଲୁ!
ମୋ ଝିଅର ଟିକେ ଚିନ୍ତା ନାହିଁ ମୋ ପାଇଁ।
ବାପା, ବାପା, ଗେଲୁ ମିଳୁନି।
ମିଳୁନି? କୁଆଡ଼େ ଗଲା?
ବାପା, ଆମେ ଦିଆ ଘରେ ଥିଲୁ। ମୁଁ ଦିଆ ସାଙ୍ଗରେ ବସିକି କଥା ହଉଥିଲି। ତାପରେ ଦେଖିଲା ବେଳକୁ ଗେଲୁ ଦିଆ ଘରେ ନାହିଁ, ଘରୁ କୁଆଡ଼େ ପଳେଇ ଯାଇଛି।
ଏ, କୁଆଡ଼େ ପଳେଇଛି?
ମୁଁ ଜାଣିନି ବାପା। ମୁଁ ଭାବିଲି ତ ଗେଲୁ ଏଇଠି ଥିବ, ମୁଁ ସେଥିପାଇଁ ଏଇଠିକି ଆସିଲି। ହେଲେ ଏଠି ବି ଗେଲୁ ନାହିଁ।
ଏଠିକି ଆସିନି? ତତେ ମିଳୁନି ମାନେ?
କେଡି ଆଉ ନେଇଯାଇନି ତ ବାପା?
ହେଇଥିବ ହେଇଥିବ, ସେ ହେଇଥିବ। ମୋ ପୁଅ, ତାକୁ କାଖେଇ କୋଳେଇକି ବଡ଼ କଲୁ, ଏବେ ତା ଭାଗ୍ୟରେ ଯାହା ଥିବ ସେୟା ହବ। ଓହୋ, ଆମ ଅଣ୍ଟା ଲୋ।
ହେ ପ୍ରଭୁ, ମୋ ଗେଲୁକୁ ରକ୍ଷା କର।
ଛି, କିଏ ଗୋଟେ ବଗିଚା ଏଟା।
ସାର୍, ଦେଖିଲେ ଦେଖିଲେ, କିଏ ଆସିଛି।
ଆରେ ବାহ, ତାହେଲେ ଫାଇନାଲି ମାଛଟା ଜାଲରେ ପଡ଼ିଲା।
ପଡ଼ିନଥାନ୍ତେ କିନ୍ତୁ ସାର୍, ମୁଁ ବା ବଗ ଭଳିଆ ଉଠିକି ବସିଥିଲି, ଯେମିତି ଦେଖିଛି ଝାମ୍ପି ଦେଇଛି।
ଜାଣିଥିଲି, ମୁଁ ଜାଣିଥିଲି ତୁ ଦିନେ ନା ଦିନେ କାମରେ ଆସିବୁ ବୋଲି। ଆରେ ବାহ, ତୁ ତାହେଲେ ତୋ ନାନୀର ପ୍ୟାରା ଗେଲୁ, ହାଁ, ଯାହା ପାଇଁ ଏତେ ସବୁ ନାଟ ଚାଲିଛି। ବୁଝିଲୁ, ତୋ ନାନୀ ଯେମିତି ତତେ ଭଲ ପାଉନି, ମୋର ସେମିତି କିଏ ବି ଭଉଣୀ ନାହାନ୍ତି। ସତରେ ତୁ ବହୁତ ଲକି। ଆଉ ଏବେ ତୁ ମୋ ପାଇଁ ଲକି। ତୁ ମୋ ଭାଗ୍ୟର ଚାବି ଖୋଲିବୁ। ତୁ ମୋ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା। ବିନୋଦ, ନେଇକି ଯା, ସାରଙ୍କର ସେବା କରିବୁ। ଯା, ଆକୁ ନେଇକି ଯା, ଯା। ଏବେ ତାହେଲେ ଖେଳଟା ଜମିବ।
ଏଲିନା, ଛାତ ଉପରେ ଲୁଗାଟା ଶୁଖୁଛି, ଗଲୁ ନେଇ ଆସିବୁ। ହେ ପ୍ରଭୁ, ତାହେଲେ ମୋ ଅନୁମାନ ଠିକ୍ ଥିଲା। ରାଜ ଫେରିଯିବା ପାଇଁ ପ୍ୟାକିଂ କରୁଛି।
ଏଇଠି ଘପଲାଟା ହେଇଛି। ଏ ବିନୋଦ ହାତରେ ଆକାଉଣ୍ଟସ୍ ହବନି, ତାକୁ ଗୋଟେ ଅଲଗା କିଛି କାମ ଦେବାକୁ ପଡ଼ିବ। କ'ଣ କାମ ଦେବା, କ'ଣ କାମ ଦେବା, କାମ କାମ।
ମୋ ଭାଇକୁ କୋଉଠି ରଖିଛୁ?
ମିସ୍ ଅନୁରାଧା, ଆମେ କ'ଣ ସବୁବେଳେ ଏମିତି ଦେଖା ହେଉଥିବା? ତମେ ସବୁବେଳେ ଅଫିସକୁ ଧସେଇ ପଶି ଆସୁଥିବ, ଆଉ ମୁଁ ଆଁ କରି ଚାହିଁ ରହିଥିବି। ଆରେ କିଛି ନହେଲେ ହାଲୋ ହାଏ, ଭଲ ମନ୍ଦ କିଛି ତ ଗୋଟେ ପଚାର।
ଦେଖ, ମୁଁ ତୋର ହାଲଚାଲ ବୁଝିବା ପାଇଁ ଏଠିକି ଆସିନି କି ମୋ ପାଖରେ ଟାଇମ୍ ବି ନାହିଁ। ମୋ ଭାଇକୁ କୋଉଠି ଲୁଚେଇଛୁ ମୋତେ ଫେରେଇ ଦେ। ମୁଁ ଠିକ୍ ଜାଣିଛି ତୁ ମୋ ଭାଇକୁ ଏଇଠି ହିଁ ଲୁଚେଇ ରଖିଛୁ।
ଆରେ ବାহ, ଏତେ କନଫିଡେନ୍ସ! ଠିକ୍ ଅଛି, ମାନିଗଲି ତମ ଭାଇ ମୋ ପାଖରେ ଅଛି। ହେଲେ ମୁଁ ତାକୁ ତମକୁ କାହିଁକି ଫେରେଇବି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମାନେ ତାକୁ ମୁଁ ଏତେ କଷ୍ଟ କରି ଧରିଛି, ତାକୁ ମୁଁ ଯେମିତି ଚାହିଁବି, ଯାହା ଚାହିଁବି, ମୋ ଫାଇଦା ପାଇଁ ୟୁଜ୍ କରିବି। ମୋ ଫାଇଦାକୁ ଏଡ଼େଇ ଦେଇ ମୁଁ ତାକୁ ତମକୁ ଦେଇଦେବି, ତାହେଲେ ମୋର ଲସ୍ ନା? ଆରେ ମୋ ଲସ୍ର ଭରପାଇ କରିବ କିଏ?
ଓ, ଏବେ ବୁଝିଲି, ତାହେଲେ ତୋର ଟଙ୍କା ଦରକାର।
ଠିକ୍ ବୁଝିଛ। ଏ ଦୁନିଆରେ ମୋତେ ଦୁଇଟା ଜିନିଷ ପ୍ରିୟ, ଗୋଟେ ହେଉଛି ମୋର ମେଣ୍ଟାଲ ପିସ୍, ଆଉ ଗୋଟେ ହେଉଛି ମାଣିଆ, ମାନେ ମନି। ଯଦି ତମ ଭାଇକୁ ମୁଁ ଫେରେଇ ଦିଏ, ତାହେଲେ ସେ ଦୁଇଟା ଯାକ ଜିନିଷ ମୋ ଜୀବନରୁ ଉଭାନ ହେଇଯିବ। ଆଉ ଏ ସମସ୍ୟାର କେବଳ ଗୋଟିଏ ସମାଧାନ, ତମ ଗେଲା ଭାଇ ମୂଲ୍ୟର ଟଙ୍କା ମୋତେ ଦେଇଦିଅ, ଆଉ ତମ ଗେଲା ଭାଇକୁ ନେଇକି ତମେ ପଳେଇ ଯାଅ।
ତୋ ଭଳିଆ ଗୋଟେ ଥାର୍ଡ ଗ୍ରେଡ୍ ଲୋକ ଦଲାଲ ଛଡ଼ା ଆଉ କ'ଣ ଜାଣିବ?
ମିସ୍ ଅନୁରାଧା, ମୋର ଗୋଟେ ପ୍ରେଷ୍ଟିଜ୍ ଅଛି। ଦଲାଲ ବ୍ରୋକର ଭଳି ଚିପ୍ ୱାର୍ଡ଼ ୟୁଜ୍ କରିକି ମୋ ପ୍ରେଷ୍ଟିଜଟାକୁ ତଳକୁ ଖସାଅନି। ମୋର ଏଇଟା କ'ଣ ଜାଣିଛ? ଗୋଟେ ଫାର୍ମ। ମୁଁ ଏଠି ଲୋକଙ୍କୁ ଟଙ୍କା ଲୋନ୍ ଦିଏ, ଆଉ ଲୋନ୍ ଟଙ୍କା ଠିକ୍ ସମୟରେ ନ ଫେରେଇଲେ ସେଇ ଟଙ୍କା ମୂଲ୍ୟର କିଛି ଜିନିଷ ମୁଁ କବ୍ଜା କରିନିଏ। ଆଗ ସମୟରେ ଏଇଟା ସାହୁକାରମାନେ କରୁଥିଲେ, ଆଉ କବ୍ଜା କରି କରି ଜମିଦାର ହେଇଯାଉଥିଲେ। ତାଙ୍କର କେତେ ଇଜ୍ଜତ ଥିଲା କହିଲ? ଆଉ ତମେ ମୋତେ ତୁ ତା ବେବା କହୁଛ, ଟିକେ ସମ୍ମାନ ବି ଦଉନ।
ଦେଖ, ତୋର ଏ ବକବାସ ଶୁଣିବା ପାଇଁ ମୁଁ ଏଠିକି ଆସିନି। ମୁଁ ମୋ ଭାଇକୁ ନେବାକୁ ଆସିଛି।